ରାଜଧାନୀରେ ସୀମା ଲଂଘିଲେ ଗୋମାଫିଆ। କନ୍ୟାଶ୍ରମ ଭିତରେ ଚାଲିଥିଲା ଗୋମାଂସ କଟା। ଗୋମାଂସ ଚାଲାଣ ବେଳେ ଧରିଲେ ଗୋସେବକ। ପ୍ରତିବାଦ କରିବାରୁ ଗୋସେବକଙ୍କୁ ଆକ୍ରମଣ କରାଯାଇଥିବାର ବି ଅଭିଯୋଗ ହୋଇଛି। ଘରକୁ ସିଲ୍ କରିବା ସହିତ ଗୋମାଂସକୁ ଜବତ କରିଛି ପୋଲିସ। ଜବତ ଗୋମାଂସ ନେବା ବେଳେ ପୋଲିସକୁ ବିରୋଧ କଲେ ଗୋସେବକ। ବିରୋଧରେ ଗାଡ଼ି ଆଗରେ ଶୋଇଲେ ଗୋସେବକ। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ମୁତୟନ କରି କର୍ଡନ କରି ଗୋମାଂସ ବୋଝେଇ ଅଟୋକୁ ଥାନାକୁ ନେଇଛି ପୋଲିସ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ରାଜଧାନୀରୁ ଏ ଖବର ଆସୁଛି। ରାଜଧାନୀରେ ସୀମା ଲଙ୍ଘିଛନ୍ତି ଗୋମାଫିଆ। କନ୍ୟାଶ୍ରମ ଭିତରେ ଚାଲିଥିଲା ଗୋମାଂସ କଟା। ଗୋମାଂସ ଚାଲାଣ ବେଳେ ଗୋସେବକମାନେ ଏହାକୁ ପ୍ରତିବାଦ କରିବାରୁ ଗୋସେବକଙ୍କୁ ଆକ୍ରମଣ ହୋଇଥିବାର ଯାହା ଅଭିଯୋଗ ମଧ୍ୟ ହୋଇଛି। ଘରକୁ ସିଲ୍ କରିବା ସହିତ ଗୋମାଂସ ଜବତ କରିଛି ପୋଲିସ ଏବଂ ଜବତ ଗୋମାଂସ ନେବା ବେଳେ ପୋଲିସକୁ ଗୋସେବକମାନେ ମଧ୍ୟ ବିରୋଧ କରିଛନ୍ତି। ବିରୋଧରେ ଗାଡ଼ି ଆଗରେ ଶୋଇଛନ୍ତି ଗୋସେବକ। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କର୍ଡନ କରି ଗୋମାଂସ ବୋଝେଇ ଅଟୋକୁ ଥାନାକୁ ନେଇଛି ପୋଲିସ। ଇଏ ଏକ୍ସକ୍ଲୁସିଭ ଚିତ୍ର, ଗୋମାଂସ କୋଭଳି କଟାଯାଉଥିଲା ଏବଂ ତାକୁ କେମିତି ସିଲ୍ କରି ପୋଲିସ ଥାନାକୁ ନେଉଛି ଅଟୋ ମାଧ୍ୟମରେ, ତାର ବି ଚିତ୍ର ସାମ୍ନାକୁ ଆସୁଛି। କଣ ପୁରା ଘଟଣା, ଏ ବାବଦରେ ଆଲୋଚନା କରିବା ପାଇଁ ସିଧାସଳଖ ଘଟଣାସ୍ଥଳରୁ ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପୁରା ଘଟଣା କଣ, କେଉଁ ସମୟର ଘଟଣା ଏବଂ ଇଏ କୋଉ ଜାଗା, କୋଉ ଜାଗାରେ ଏଭଳି ଭାବରେ ଗୋମାଂସକୁ କଟା ଯାଉଥିଲା? ସ୍ନିଗ୍ଧ।
ଦେଖନ୍ତୁ, ଏ ହେଉଛି ନୀଳାଦ୍ରି ବିହାର ଯେଉଁ ସର୍କିଟ ହାଉସ୍ ରହିଛି, ସେଇ ଅଞ୍ଚଳରେ ଯାହା ଜଣାପଡ଼ିଥିଲା କି ଗୋମାଂସ କଟାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବି ଏ ସ୍ଥାନୀୟ ଅଞ୍ଚଳର ଗୋସେବକମାନେ ରହିଛନ୍ତି, ସେମାନେ ଯେତେବେଳେ ଏ ଘଟଣା ଜାଣିବାକୁ ପାଇଥିଲେ, ପରବର୍ତ୍ତୀ ସମୟରେ ଏଟାକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ବିରୋଧ କରିବା ପରେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଯେହେତୁ ଅଭିଯୋଗ ହୋଇଛି, ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଏବେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖା ଦେଇଥିଲା। ତେବେ ଆଲୋଚନା କରିବା ଯେ ଗୋସେବକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି କ'ଣ ଆପଣମାନେ ଯେତେବେଳେ ଗୋମାଂସ କଟାଯାଉଥିଲା, ତେବେ କେମିତି ଖବର ପାଇଲେ? ତା ସହିତ ଏଠି କ'ଣ ଆକ୍ଚୁଆଲ ଘଟଣା, ଏଠି କ'ଣ ଘଟିଥିଲା?
ନାଇଁ, ବିଶେଷ ସୂତ୍ରରୁ ଖବର ମିଳିଲା କି ଏଠି ଦୁଇଟି ଗୋମାତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଆଉ ତାପରେ ମାଂସ ଘର ଭିତରେ ପଛପଟୁ ଲକ୍ କରାଯାଇ ଘର ଭିତରେ ତା ମାଂସ କଟାଯାଉଛି। ସାଙ୍ଗେ ସାଙ୍ଗେ ପିଲାମାନେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଆମେ 112କୁ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ PCR ଆସିଲେ, ଆଉ ଆମ ଜୋନ୍ର AC madam, IIC ସମସ୍ତେ ଆସିଲେ। ତାଙ୍କ ସାହାଯ୍ୟରେ ତାକୁ ନେଇକି ବର୍ତ୍ତମାନ ପୋତାପୋତି ହେବ, ଆଉ ଯିଏ କାଟୁଥିଲେ ତାଙ୍କୁ ବି ଧରାଇକି ଫରୱାର୍ଡ଼ ହେବ ବୋଲି ସାର୍ କହିଛନ୍ତି।
କେତେ ଜଣ ଥିଲେ?
ମୁଁ ତ ଜାଣିନି, ମୁଁ ତ ଲେଟ୍ରେ ଆସି ପହଞ୍ଚିଲି। ପାଖାପାଖି 3 ଜଣ ଥିଲେ ବୋଲି ଆମେ ଖବର ପାଇଛୁ।
ଆପଣଙ୍କୁ ମାନଙ୍କୁ ମଧ୍ୟ ଆକ୍ରମଣ ଶିକାର?
ହଁ, ସେ ବହୁତ ମାରଣାତ୍ମକ ଆକ୍ରମଣ କଲା ଆଉ ନିଜେ ମାନେ ଯୋଉ ଚାପଟ କାଟୁଥିଲେ, ପିଲାଙ୍କ କହିବା ଅନୁଯାୟୀ ଯୋଉ ପିଲା 5-6 ଜଣ ଆଗ ଯାଇଥିଲେ ଦେଖିବା ପାଇଁ, ଆକ୍ଚୁଆଲି ସତ୍ୟ ଘଟଣା କି ମିଛର ଘଟଣା, ତଥାପି ସେମାନେ ଯାଇକି ଯେତେବେଳେ କବାଟ ଖୋଲୁଛନ୍ତି, ସେ ନିଜେ ମାନେ ଚାପଟ ଧରି ଲୋକଙ୍କୁ ଗୋଟେଲା ହାଣିବା ପାଇଁ। ତା ବହୁତ ପିଲା ପଡ଼ିକି ତାଙ୍କ ଗୋଡ଼ ଫୋଡ଼ ଖଣ୍ଡିଆ ହେଇଛି। ବହୁତ ପିଲା ଆମର ଯାଇଛନ୍ତି ବି ମେଡ଼ିକାଲ ଇଏ କରିବା ପାଇଁ। ସାଙ୍ଗେ ସାଙ୍ଗେ PCR ଆସିଗଲା, ତାପରେ ପୋଲିସ ମାନେ ବି ଆସିକି ବହୁତ କୋଅପରେଟ୍ କଲେ। ଆପଣ ତ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସିଚୁଏସନ୍ କଣ୍ଟ୍ରୋଲ କଲେ, ଠିକ୍ ଅଛି।
ଯୋଉମାନେ ବି ଗୋମାଂସ କାଟୁଥିଲେ, ସେମାନେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ନା ବାହାରୁ ସେମାନେ ସବୁ?
ସେଇଟା ତ ସାର୍ ଜାଣି ଏପର୍ଯ୍ୟନ୍ତ ଜଣାପଡ଼ିନି। ଏଠି ତ କହୁଛନ୍ତି ଏଠି ବ୍ରାଉନ୍ ସୁଗାର ଚାଲୁଛି, ଗଞ୍ଜେଇ ଚାଲୁଛି, ଗୋମାଂସ ପୁରା ମାନେ ଦିନ ରାତି 24 ଘଣ୍ଟା କଟା ହେଉଛି। ମାନେ ପ୍ରଶାସନ ନାକ ତଳେ ଏଗୁଡ଼ା କ'ଣ ଚାଲୁଛି, ମାନେ ଲୋକ କହିବା ଅନୁଯାୟୀ କିଛି ଏଠି ମାନେ ଟୋଟାଲ ଜଣା ହିଁ ପଡ଼ୁନି ଏଠି କ'ଣ ଚାଲିଛି। ଏଇଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବା ଦରକାର।
ନିଶ୍ଚିତ ଭାବେ 3 ଜଣଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। ତେବେ ଆଲୋଚନା କରିବା ଯେ ରହିଛନ୍ତି, ଆପଣ କେମିତି ଜାଣିବାକୁ ପାଇଲେ ଏ ଘଟଣା ଯୋଉ ଘଟିଲା? ଯୋଉ କେତେ ଜଣ ଏଠି ଗୋମାଂସ କାଟୁଥିଲେ, ସେମାନେ ଏଠି ବାରମ୍ବାର ଏଭଳି କାଟୁଛନ୍ତି ନା ସେମାନେ ଏଇ ଭୁବନେଶ୍ୱର ଅଞ୍ଚଳ ନା କୋଉଠୁ ଆସିଛନ୍ତି?
ଆକ୍ଚୁଆଲି ଆମେ ତ ଜାଣିବାକୁ ପାଇଲୁ, କିଛି ଭାଇମାନେ ଆମକୁ ଫୋନ୍ କଲେ। ଏଇ ପାଖରେ ବି ମଧ୍ୟ କିଛି ଲୋକମାନଙ୍କ ଯାହାହେଲେ ତ କିଛି ତ କାହାକୁ ତ କିଛି ସୁରାଗ ଥିବ। ଆଉ ସମସ୍ତେ ତ ଏଠି ତ ଗୋ ହତ୍ୟାକାରୀ ନୁହନ୍ତି ନା, କିଛି ତ ହିନ୍ଦୁ ଯାହା ଭିତରେ ଟିକେ ହିନ୍ଦୁତ୍ୱର ରକ୍ତ ବହୁଥିବ। ତ ସେଇମାନେ କିଛି ଇନଫର୍ମ କଲେ, କାରଣ ଏଇଟା ପ୍ରଥମ ଘଟଣା। ୟା ପୂର୍ବରୁ ମଧ୍ୟ କାଲି ସେଇଠି ମାନେ କଟା ହେଇଛି। ଜଣେ ଭଉଣୀ କହିବା କଥା ଏଠି ଆଗରୁ ହାଡ଼ ଫାଡ଼ ପଡ଼େ, ସେମାନେ ପଚାରନ୍ତି ଏଠି ହାଡ଼ କୋଉଠି ଆସିଲା ନା ଏଇଟା ଆଉ କୋଉ ହାଡ଼ କହିଦିଅନ୍ତି। କିନ୍ତୁ ଭାବନ୍ତୁ, ଏଇଠି ଯେଉଁ ଜାଗାଟା ସେମାନେ ରହୁଛନ୍ତି, ଯେଉଁ ଟ୍ରାନଜିଟ୍ ହାଉସ୍ ହେଇଛି, ସେଠି ଆପଣମାନେ ପଶିଯିବେ, ଲାଗିବନି କି ଏଇଟା ଭୁବନେଶ୍ୱର ବୋଲି। ଆଉ ଏଠି କେବଳ ଗୋମାତା ହତ୍ୟା ନୁହଁ, ଏଠି ବହୁତ ପ୍ରକାର ଇଲିଗାଲି କାମ ହେଉଛି। ସ୍ଥାନୀୟ ଲୋକ କହିବା କଥା ଏଠି ଡ୍ରଗ୍ସ, ଗଞ୍ଜେଇ, ଚରସ, ଝିଅ ବେପାର ମଧ୍ୟ କାମ କଲେ ହେଉଛି, ଯାହା ବି ଅଭିଯୋଗ ଆସୁଛି। ବଟ୍ ସରକାର ଏସବୁ ଜିନିଷକୁ ଧ୍ୟାନ ଦେବା ଦରକାର, କାରଣ ଏଇଟା ଭୁବନେଶ୍ୱର।
କେତେ ଜଣ ଗୋମାଂସ କାଟୁ?
ଗୋମାଂସ କାଟୁଥିଲା କାଲେ 2-3 ଜଣ କାଟୁଥିଲେ। ଯେତେବେଳେ ପିଲାମାନେ ଗଲେ ତାଙ୍କୁ ଦେଖିକି ବିରୋଧ କରିବା ପାଇଁ, ତାଙ୍କୁ କାଲି ହାଣିବା ପାଇଁ କଟୁରୀ ଧରିକି ଫିଙ୍ଗିଲେ।
ସେମାନେ ତାଙ୍କ ଜୀବନ ବକଳ ଦୌଡ଼ିକି ଆସିଲେ। ତାପରେ ଯଦି ଅଧିକ ସଂଖ୍ୟାରେ ଭାଇ ଭଉଣୀ ଆସିଲେ, ତାପରେ ତା ପୋଲିସ ପ୍ରଶାସନ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ଯାଇକି ସେ ସ୍ଥାନ ପାଖକୁ ପହଞ୍ଚି ପାରିଲେ। ନହେଲେ ସେମାନେ ତ ଗୋମାତା କାଟୁଛନ୍ତି କାଟୁଛନ୍ତି, ତାଙ୍କ ସାହସ ମାନିବାକୁ ପଡ଼ିବ। ସେମାନେ ପୁଣି ମଣିଷକୁ କାଟିବା ବି ମଧ୍ୟ ପଛଉନାହାନ୍ତି। ତ ଭାବନ୍ତୁ, ଯଦି ଆଜି ସେମାନେ ସନ୍ଧ୍ୟାବେଳେ 6ଟା 7ଟା ବେଳେ ଯଦି ଗୋଟେ ରାସ୍ତାରୁ ଗୋଟେ ଗୋମାତାକୁ ଉଠେଇକି ନେଇକି କାଟି ପାରୁଛନ୍ତି, ତାହେଲେ ରାସ୍ତାରୁ ସେମାନେ ଝିଅ ବୋହୂକୁ ନେଇକି ବଡ଼ ରେପ୍ କରିଦେବେନି ବୋଲି କିଛି ଘଟଣା ନାହିଁ।
ପୋଲିସ କ'ଣ କ'ଣ ସବୁ ଜବତ କରିଛି ଏଠୁ?
ପୋଲିସ ଜଣକୁ ତ ନେଇକି ଥାନାକୁ ଯାଇଛନ୍ତି, ଆଉ ସେଇ ଯେଉଁ ଗୋମାତାଟି ଯେଉଁ ମରିସାରିଛି, ତାକୁ ଯେଉଁ କାଟି ସାରିଛନ୍ତି, ତାର ଯେଉଁ ଅଂଶ ବିଶେଷ ଯାହା ବି ତାର ହାତ ଗୋଡ଼ ସବୁ ତାରି ଡେଡ୍ ବଡିଟାକୁ ନେଇଛନ୍ତି। ଆଉ ଏବେ ଯାଏଁ କିଛି ଇନଭେଷ୍ଟିଗେସନ ସେମିତି ଷ୍ଟାର୍ଟ ହେଇନାହିଁ। କିନ୍ତୁ ଆମର ଗୋଟେ ଦାବି ରହିବ, ଯେହେତୁ ଭୁବନେଶ୍ୱର ଭଳିଆ ଜାଗାରେ ଦିନକୁ ଦିନ ଯେଉଁ ପ୍ରକାର ଡ୍ରଗ୍ସ କାରବାର, ଏଇଭଳିଆ ଇଲିଗାଲ କାମ ଚାଲିଛି, ଯେଉଁ ଜାଗାରେ ଏଇଭଳିଆ ଲୋକ ରହୁଛନ୍ତି, ସେ ଜାଗାରେ ଯେମିତି ଆଗାମୀ ଦିନରେ କୌଣସି ଘଟଣା ନ ଘଟିବ, ସେଥିପାଇଁ ମଧ୍ୟ ସରକାର ଏଇସବୁ ଜାଗା ଗୁଡ଼ିକୁ ଆଗେ ଯାଞ୍ଚ କରନ୍ତୁ, କେତେ ଲୋକ ଲିଗାଲି ରହୁଛନ୍ତି, କେତେ ଲୋକ ଇଲିଗାଲି ରହୁଛନ୍ତି, ଏଇଟା ସବୁଠୁ ବଡ଼ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।